ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 31 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, 1ରୁ ଅପରେସନ ପ୍ରହାର, ପ୍ରତି ଜିଲ୍ଲାରେ ମଡେଲ ନିଶା ନିବାରଣ କେନ୍ଦ୍ର। ବେଆଇନ ମାଦକ ଦ୍ରବ୍ୟ ବିକ୍ରି, ଚୋରା ଚାଲାଣରେ ଅଙ୍କୁଶ ଲଗାଇବା ପାଇଁ ଆସନ୍ତାକାଲିଠାରୁ ସମ୍ପୃକ୍ତ ବିଭାଗମାନଙ୍କର ମିଳିତ ସମନ୍ୱୟରେ ଭୁବନେଶ୍ୱର ସହର ସମେତ ରାଜ୍ୟର ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଆରମ୍ଭ କରାଯିବ। ବିଭିନ୍ନ ନିଶା ଦ୍ରବ୍ୟ ଚୋରା ଚାଲାଣକାରୀଙ୍କୁ ଧରିବା ଏବଂ ଏସବୁର ପ୍ରଚ୍ଛଦ ପଟରେ ଥିବା ମୁଖ୍ୟଙ୍କୁ ମଧ୍ୟ ବାନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପେଶାଲ ଟାସ୍କ ଫୋର୍ସରେ ଅବକାରୀ, ଏନ୍ସିବି, ବିଏମ୍ସି ମିଳିତ ଭାବେ ଭୁବନେଶ୍ୱରକୁ ଏକ ନିଶାମୁକ୍ତ ସହର କରିବାକୁ କାର୍ଯ୍ୟ କରିବେ। ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଅପରେସନ ପ୍ରହାର ଆରମ୍ଭ କରାଯିବ ବୋଲି ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅଧ୍ୟକ୍ଷତା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ରାଜ୍ୟରେ ସାରର ଅଭାବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ, ନବୀନଙ୍କୁ କଲେ ଟାର୍ଗେଟ। ରାଜ୍ୟରେ ସାରର ଅଭାବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ସାରର ଅଭାବ ନାହିଁ, କେଉଁଠି ଅସୁବିଧା ପାଇଁ ନ ପହଞ୍ଚି ଥାଇପାରେ। ନବୀନ ବାବୁ କେବଳ ଚିଠି ଲେଖନ୍ତି, ପୂର୍ବରୁ ଦିଦିଙ୍କୁ ବି ଚିଠି ଲେଖିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଫଳ କ'ଣ ହେଲା ସମସ୍ତେ ଜାଣିଛନ୍ତି। ସୂଚନାଯୋଗ୍ୟ ଯେ ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା, କଳାବଜାରୀ, ଅପମିଶ୍ରଣ ଏବଂ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଚାଷୀମାନଙ୍କର ଏ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାର ପ୍ରତିକାର ନିମନ୍ତେ ସେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ସହ ତୁରନ୍ତ ଆବଶ୍ୟକୀୟ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ନମ୍ବର 3, ଚୀନରେ ମୋଦିଙ୍କ ଭବ୍ୟ ସ୍ୱାଗତ। 25ତମ ଏସୀୟ ସମ୍ମିଳନୀରେ ସାମିଲ ହେବେ ମୋଦି। ଚାଇନାର ତିଆନଜିନ୍ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିଆନଜିନ୍ ବିମାନ ବନ୍ଦରରେ ମୋଦିଙ୍କ ବିମାନ ଅବତରଣ ପରେ ଭବ୍ୟ ଢଙ୍ଗରେ ମୋଦିଙ୍କ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ଚାଇନାରେ ଅନୁଷ୍ଠିତ ଏସୀୟ ସମ୍ମିଳନୀରେ ମୋଦି ଯୋଗଦେବା ଲାଗି ଚାଇନା ଯାଇଛନ୍ତି। 25ତମ ସାଂଘାଇ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ ମୋଦିଙ୍କ ସାମିଲ ଉପରେ ବିଶ୍ୱର ନଜର ରହିଛି। 7 ବର୍ଷ ପରେ ମୋଦି ଚାଇନା ଗସ୍ତ କରିଛନ୍ତି। 2017ରେ ଭାରତ ଏସୀୟ ସଦସ୍ୟତା ଲାଭ କରିଥିଲା। ମୋଦି ଓ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ନେଇ ଆଲୋଚନା କରାଯାଉଛି। ନମ୍ବର 4, ପାର୍ଲାମେଣ୍ଟରେ ଠାକୁରଙ୍କ ରଥଚକ ରହିବାକୁ ସହମତି ଦେଇଛନ୍ତି ଓମ୍ ବିର୍ଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭାରତ ବର୍ଷର ପାର୍ଲାମେଣ୍ଟଠାରେ ଠାକୁରଙ୍କ ରଥଚକ ରହିବାକୁ ସହମତି ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି ବଦ୍ରି ମିଶ୍ର। ପୁରୀ ଗସ୍ତରେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଆସି ଶ୍ରୀମନ୍ଦିର ଭିତରେ ବେଢ଼ାରେ ଫଟୋ ଉତ୍ତୋଳନ କରିଛନ୍ତି। ଉକ୍ତ ଫଟୋଟି ସେ ତାଙ୍କ ସୋସିଆଲ ମିଡିଆ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଉକ୍ତ ପୋଷ୍ଟରେ ଲେଖିଛନ୍ତି ଯେ ପୁରୀର ପବିତ୍ର ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ମୁଁ ପ୍ରକୃତରେ ଧନ୍ୟ ଅନୁଭବ କଲି, ଯାହା ଶାନ୍ତି, ଭକ୍ତି ଓ ଆଧ୍ୟାତ୍ମିକ ଶକ୍ତିର ବିକିରଣ କରୁଥିବା ଏକ ଦିବ୍ୟ ଆବାସ। ନମ୍ବର 5, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା, ଟାରିଫକୁ ବେଆଇନ ବୋଲି ଦର୍ଶାଇଲେ କୋର୍ଟ। ଆମେରିକାର ରାଜନୀତି ଏବଂ ଅର୍ଥନୀତିରେ ଏକ ପରିବର୍ତ୍ତନ ଆଣି ଶୁକ୍ରବାର ଏକ ଆପିଲ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି। ଫେଡେରାଲ ସର୍କିଟ୍ ପାଇଁ ଆମେରିକାର ଆପିଲ କୋର୍ଟ କହିଛି ଯେ ରାଷ୍ଟ୍ରପତିଙ୍କ ପାଖରେ ଜରୁରୀକାଳୀନ କ୍ଷମତା ଅଛି, କିନ୍ତୁ ସେଥିରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅଧିକାର ଅନ୍ତର୍ଭୁକ୍ତ ନାହିଁ। ଏହି ନିଷ୍ପତ୍ତିକୁ ଟ୍ରମ୍ପଙ୍କ ଅର୍ଥନୈତିକ ନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଏହି ରିପୋର୍ଟ ଅନୁଯାୟୀ କୋର୍ଟ ଅକ୍ଟୋବର 14 ପର୍ଯ୍ୟନ୍ତ ଶୁଳ୍କ ବଳବତ୍ତର ରଖିବାକୁ ଅନୁମତି ମଧ୍ୟ ଦେଇଛନ୍ତି, ଯାହା ଟ୍ରମ୍ପ ପ୍ରଶାସନକୁ ଏହି ମାମଲାକୁ ସୁପ୍ରିମକୋର୍ଟକୁ ନେବା ପାଇଁ ସୁଯୋଗ ଦେଇଛି। ନମ୍ବର 6, ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ମୁଖ୍ୟମନ୍ତ୍ରୀ ତାଲିକାରେ ମୋହନ ମାଝୀ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଅଷ୍ଟମ ସ୍ଥାନରେ ମୋହନ। ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ମୁଖ୍ୟମନ୍ତ୍ରୀ ତାଲିକାରେ ମୋହନ ମାଝୀ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ଜଣ ମୁଖ୍ୟମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାତ୍ର 14 ମାସର ଶାସନ କାଳରେ ମୋହନ ମାଝୀ ବେଶ୍ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ରାଜ୍ୟବାସୀ ତାଙ୍କ ପ୍ରଦର୍ଶନକୁ ଗ୍ରହଣ କରିଛନ୍ତି। ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ତୃତୀୟ ସ୍ଥାନରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରହିଛନ୍ତି।
ତାଲିକାରେ ଥିବା ଅନ୍ୟ ମୁଖ୍ୟମନ୍ତ୍ରୀମାନେ ହେଲେ ଗୁଜରାଟର ଭୂପେନ୍ଦ୍ର ଭାଇ ପଟେଲ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ମୋହନ ଯାଦବ, ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗର ମମତା ବାନାର୍ଜୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମନ୍। ନମ୍ବର 7, ଆସନ୍ତାକାଲିଠାରୁ ବଢ଼ିବ ବର୍ଷା, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। 1 ତାରିଖରୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ କୋରାପୁଟ, ମାଲକାନଗିରି, ରାୟଗଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖ ଯାଏଁ ଏହାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରରେ ସର୍ବାଧିକ 36.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 8, ସେପ୍ଟେମ୍ବରରେ 15 ଦିନ ବ୍ୟାଙ୍କ ରହିବ ବନ୍ଦ। ଅଗଷ୍ଟ ମାସ ଶେଷ ହୋଇ ସେପ୍ଟେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ତେବେ ସେପ୍ଟେମ୍ବରରେ ବ୍ୟାଙ୍କ କେତେ ଦିନ ଛୁଟି ରହିବ, ସେ ନେଇ ଆରବିଆଇ ଏକ ତାଲିକା ପ୍ରକାଶ କରିଛି। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ରହିଛି, ତେବେ ଆପଣମାନେ ଛୁଟି ତାଲିକା ବିଷୟରେ ଜାଣିବା ନିହାତି ଜରୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କର ସେପ୍ଟେମ୍ବର 2025 ପାଇଁ ବ୍ୟାଙ୍କ ଛୁଟି ତାଲିକା ଘୋଷଣା କରିଛି। ସୂଚନା ଅନୁସାରେ ପର୍ବପର୍ବାଣୀ, ରାଜ୍ୟସ୍ତରୀୟ ଅବସର ଏବଂ ସପ୍ତାହାନ୍ତ ଛୁଟି ସମେତ ମୋଟ 15 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆରବିଆଇ ନିୟମ ଅନୁଯାୟୀ ସମସ୍ତ ବ୍ୟାଙ୍କରେ ଛୁଟି ସମାନ ନୁହେଁ। ସ୍ଥାନୀୟ ଏବଂ ଆଞ୍ଚଳିକ କାର୍ଯ୍ୟକ୍ରମ ଆଧାରରେ ପ୍ରତ୍ୟେକ ରାଜ୍ୟରେ ଛୁଟି ସ୍ଥିର କରାଯାଏ। ନମ୍ବର 9, ଅକ୍ଟୋବରରେ ହେବ ପୋଲିସ ଏସ୍ଆଇ ପରୀକ୍ଷା, ବିଜ୍ଞପ୍ତି ଜାରି। ଅକ୍ଟୋବର 4 ଓ 5ରେ ହେବ ଏସ୍ଆଇ ପରୀକ୍ଷା। ଓଏମ୍ଆର୍ ସିଟ୍ ଜରିଆରେ ହେବ ଲିଖିତ ପରୀକ୍ଷା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେପ୍ଟେମ୍ବର 20 ପରଠାରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। odishapolice.gov.inରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ପୂର୍ବରୁ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଦୁଇ ଦୁଇ ଥର ଘୁଞ୍ଚିଥିଲା। ଏବେ ଅକ୍ଟୋବର 4 ଓ 5ରେ ହେବା ନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 10, ପୂଜା ପାଇଁ ଅନଲାଇନରେ ହେଉଛି ବୁକିଂ, ଶ୍ରଦ୍ଧାଳୁଙ୍କୁ ସତର୍କ କଲେ ଏସ୍ପି। ଅନଲାଇନରେ ବୁକିଂ କଲେ ପୁରୀ ଶ୍ରୀମନ୍ଦିରରେ ହେବ ପୂଜା। ଏନେଇ ୱେବସାଇଟ୍ରେ ଚାଲିଛି ବୁକିଂ। https/pujapariseva.com ନାମକ ଏକ ଜାଲି ୱେବସାଇଟ୍ ଏହି ବୁକିଂ କରୁଛି, ଯେଉଁଥିରେ ପୁରୀ ଜଗନ୍ନାଥ ମନ୍ଦିରର ଫଟୋ ସହ ବିଭିନ୍ନ ପୂଜା ପାଇଁ ରହିଛି ଭିନ୍ନ ଭିନ୍ନ ଦରର ତାଲିକା। ପୂଜା ସହ ଶ୍ରଦ୍ଧାଳୁଙ୍କୁ ଶୁଖିଲା ଭୋଗ ଦିଆଯିବା ନେଇ ଉଲ୍ଲେଖ ରହିଛି। ସାଧାରଣ ଦର୍ଶନ ପୂଜା ପାଇଁ 2500 ଟଙ୍କା, ଚତୁର୍ଦ୍ଧା ବିଗ୍ରହ ପାଇଁ ପୂଜା ପାଇଁ 4750 ଟଙ୍କା, ସ୍ୱତନ୍ତ୍ର ଅଭିଷେକ ପୂଜା ପାଇଁ 7500 ଟଙ୍କା, ତୁଳସୀ ଦାନ ପୂଜା ପାଇଁ 5501 ଟଙ୍କା ଦେୟ ଦେବାକୁ ପଡ଼ିବ। କେବଳ ଭାରତୀୟ ମୁଦ୍ରା ନୁହେଁ, ଡଲାରରେ ମଧ୍ୟ ଦେୟ ଦେବା ଲାଗି ୱେବସାଇଟ୍ରେ ବିକଳ୍ପ ରହିଛି। ସମ୍ପୃକ୍ତ ସଂସ୍ଥାର ସ୍ୱୀକୃତିପ୍ରାପ୍ତ ପୂଜାରୀ ଶ୍ରୀମନ୍ଦିରରେ ପୂଜା କରିବେ, ଏନେଇ ୱେବସାଇଟ୍ରେ ଦାବି କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ପୂଜା ବୁକିଂ ପାଇଁ କୌଣସି ବ୍ୟବସ୍ଥା କିମ୍ବା କାହାରିକୁ ଦାୟିତ୍ୱ ଦିଆଯାଇ ନଥିବା ବେଳେ ପୂଜା ପରିସେବା.com ନାମକ ସଂସ୍ଥାର ଏଭଳି ମନୋଭାବକୁ ବିରୋଧ କରାଯାଇଛି। ନମ୍ବର 11, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ବିଶାଳ ଜନସଭା ସହ ରୋଡ୍ ଶୋ କରିବେ ରାହୁଲ। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଆସନ୍ତା ନଭେମ୍ବର ଡିସେମ୍ବର ମାସରେ ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ପକ୍ଷରୁ ବଡ଼ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଯୋଗଦେବା ପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ହେବ ବିଶାଳ କାର୍ଯ୍ୟକ୍ରମ। ଏହି ଗସ୍ତ ଅବସରରେ ରାହୁଲ ଗାନ୍ଧୀ ରୋଡ୍ ଶୋ କରିବେ, ବିଶାଳ ସଭାରେ ଯୋଗଦେବେ ଓ ବିଭିନ୍ନ ଜିଲ୍ଲାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ। ନମ୍ବର 12, ସରକାର ଦେବେ 90,000 ଟଙ୍କାର ଋଣ। କେନ୍ଦ୍ର ସରକାର ଦେଶର ସାଧାରଣ ଲୋକଙ୍କୁ ଏକ ଉନ୍ନତ ଜୀବନ ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି। ଜୁନ୍ 1, 2020ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ, ଯାହା ଛୋଟ ବ୍ୟବସାୟୀଙ୍କ ପାଇଁ ଏକ କ୍ଷୁଦ୍ର ଋଣ ଯୋଜନା ହେବ, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିପାରିବେ ଆଉ ଏକ ଉନ୍ନତ ଜୀବନଯାପନ କରିପାରିବେ। ଏହି ଯୋଜନା ଅଧୀନରେ ପୂର୍ବରୁ ହିତାଧିକାରୀମାନଙ୍କୁ କୌଣସି ସୁରକ୍ଷା ବା ଗ୍ୟାରେଣ୍ଟି ବିନା 80,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା, ଯାହାକୁ ବର୍ତ୍ତମାନ 90,000 ଟଙ୍କା।
ବୃଦ୍ଧି କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ଏହି ଯୋଜନାକୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନମ୍ବର 13, ବଢ଼ିବ ଚାଷୀଙ୍କ ପଞ୍ଜୀକରଣ ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କ ପଞ୍ଜୀକରଣ ଅବଧି ବଢ଼ିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ଅବଧି ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ଚାଷ ଛାଡ଼ିଥିଲେ, ସେମାନେ ବର୍ତ୍ତମାନ ଚାଷକୁ ଫେରୁଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁ ଚାଷୀ ରହିଗଲେ, ତାଙ୍କ କଥା ବିଚାର ଚାଲିଛି। ଏଥିପାଇଁ ଶୀଘ୍ର ନିଷ୍ପତ୍ତି ନିଆଯିବ। ପଞ୍ଜୀକରଣ ଅବଧି ବଢ଼ିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। 27 ତାରିଖରେ ସିଏମ୍ କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। କିନ୍ତୁ କେଉଁ ଚାଷୀ ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସରକାର ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଯୋଜନା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 27 ଅଗଷ୍ଟରେ କହିଥିଲେ। ନମ୍ବର 14, ଇନ୍ସପେକ୍ଟର ଏସ୍ଆଇଙ୍କ କ୍ଷମତା ବଢ଼ିଲା। ରାଜ୍ୟରେ ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କ କ୍ଷମତାକୁ ବଢ଼ାଯାଇଛି। ଏଣିକି ସେମାନେ ଏସ୍ସି ବା ଏସ୍ଟି ମାମଲାର ତଦନ୍ତ କରିପାରିବେ। ତଦନ୍ତ ସହ ଗିରଫ ଓ ସ୍ୱତନ୍ତ୍ର ଅଦାଲତରେ ମାମଲା ଦାଖଲ ମଧ୍ୟ କରିପାରିବେ। ପୂର୍ବରୁ ଡିସିପି ପାହ୍ୟାର ଅଧିକାରୀଙ୍କୁ ଏହି କ୍ଷମତା ମିଳିଥିଲା। ଏନେଇ ଗୃହ ବିଭାଗ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁସୂଚିତ ଜାତି ଏବଂ ଜନଜାତି ଆଇନ 1989ର ପ୍ରବର୍ତ୍ତନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ଗୃହ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଉଲ୍ଲେଖ ଅଛି, ପୋଲିସ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରମାନଙ୍କୁ ଏହି ଆଇନ ଅନୁଯାୟୀ ଗିରଫ, ତଦନ୍ତ ଏବଂ ମାମଲା ରୁଜୁ କରିବା ପାଇଁ କ୍ଷମତା ପ୍ରଦାନ କରାଯାଉଛି। ନମ୍ବର 15, ମହୁଆ ମୈତ୍ରଙ୍କ ନାଁରେ ଏଫଆଇଆର୍। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ଏତଲା ଦାଖଲ ହୋଇଛି। ପଶ୍ଚିମବଙ୍ଗର କୃଷ୍ଣନଗର ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଅଗଷ୍ଟ 28 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ମାମଲାରେ ମହୁଆଙ୍କ ବିରୋଧରେ ଏତଲା ଦାଖଲ କରାଯାଇଛି। ମହୁଆ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏଭଳି ବୟାନ ଦେଇଥିଲେ ଯେ ବିଜେପି ଏହାକୁ ଘୃଣ୍ୟ ଏବଂ ହିଂସାତ୍ମକ ବୟାନ ବୋଲି କହିଛି। ବାଂଲାଦେଶରୁ ଭାରତକୁ ବେଆଇନ ଭାବେ ହେଉଥିବା ଅନୁପ୍ରବେଶକୁ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଲଗାଇଥିଲେ ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୈତ୍ର। ନମ୍ବର 16, ଆରମ୍ଭ ହେବାକୁ ଯାଉଛି ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ। ଶସ୍ତାରେ ମିଳିବ ସ୍ମାର୍ଟଫୋନ୍। ଲୋକଙ୍କ ପାଇଁ ଖୁସି ଖବର, ଫ୍ଲିପକାର୍ଟରେ ବର୍ଷର ସବୁଠାରୁ ବଡ଼ ବିଗ୍ ବିଲିୟନ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି। କମ୍ପାନୀ ଏହାକୁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପାର୍ବଣ ଋତୁ ସେଲ୍ରେ ସାମସଙ୍ଗ, ଆପଲ୍, ମଟୋରୋଲା, ରିଏଲମି ଭଳି ବ୍ରାଣ୍ଡର ସ୍ମାର୍ଟଫୋନ୍ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବ। ଏହା ବ୍ୟତୀତ ସ୍ମାର୍ଟ ଟିଭି, ଏସି, ଫ୍ରିଜ୍ ଭଳି ଘରୋଇ ଉପକରଣ ଉପରେ ମଧ୍ୟ ବଡ଼ ରିହାତି ମିଳିବ। ନମ୍ବର 17, ଆତଙ୍କବାଦୀଙ୍କ ନେଟୱାର୍କକୁ ବଡ଼ ଝଟକା। ଏନକାଉଣ୍ଟରରେ କୁଖ୍ୟାତ ଆତଙ୍କୀ ସମଦର ଚାଚା ନିହତ। ଆତଙ୍କବାଦୀଙ୍କ ନେଟୱାର୍କକୁ ବଡ଼ ଝଟକା। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟରରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ କୁଖ୍ୟାତ ଆତଙ୍କୀ ତଥା ହ୍ୟୁମାନ ଜିପିଏସ୍ କୁହାଯାଉଥିବା ବାଗୁ ଖାନ ଓରଫ ସମଦର ଚାଚା ନିହତ। ସୂତ୍ର ଅନୁଯାୟୀ, ସମଦର ଚାଚା ସହିତ ଆଉ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀ ମଧ୍ୟ ନିହତ ହୋଇଛି। ବାଗୁ ଖାନ ଓରଫ ସମଦର ଚାଚା 1995 ମସିହାରୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ରହୁଥିଲା। ସୁରକ୍ଷା ଏଜେନ୍ସି ଅନୁଯାୟୀ, ସେ ଗତ 3 ଦଶନ୍ଧି ମଧ୍ୟରେ ଗୁରେଜ ସେକ୍ଟର ଏବଂ ଆଖପାଖ ଅଞ୍ଚଳରୁ 100ରୁ ଅଧିକ ଅନୁପ୍ରବେଶ ପ୍ରୟାସରେ ସାମିଲ ଥିଲା। ନମ୍ବର 18, ଭାରତର ଜିଡିପିରେ ରେକର୍ଡ ବୃଦ୍ଧି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆକଳନ, ଜାପାନକୁ ପଛରେ ପକାଇବ ଭାରତ। ଭାରତର ଜିଡିପିରେ ରେକର୍ଡ ବୃଦ୍ଧି। ଚଳିତ 2025-26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଭାରତର ଜିଡିପି ହାର ରହିଛି 7.8%। ଭାରତର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ଏହି ତଥ୍ୟ ପ୍ରକାଶ କରିଛି। ବିଶ୍ୱରେ ଭାରତ ଦ୍ରୁତ ବିକାଶଶୀଳ ରାଷ୍ଟ୍ର ହୋଇ ରହିଛି। ଭାରତର ରପ୍ତାନୀ ଉପରେ ଆମେରିକା 50% ଟାରିଫ ଲାଗୁ କରିବା ସତ୍ତ୍ୱେ ଏହି ଅର୍ଥନୈତିକ ଅଭିବୃଦ୍ଧିର ରହିଛି ବେଶ୍ ଗୁରୁତ୍ୱ। ଆମେରିକାର ଟାରିଫ ବଜାୟ ରହିଲେ ଭାରତର ଅର୍ଥନୀତି ପ୍ରଭାବିତ ହେବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା କରୁଛନ୍ତି। କିନ୍ତୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ ବେଶ୍ ଉତ୍ସାହଜନକ ରହିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଜାପାନକୁ ପଛରେ ପକାଇ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବ ବୋଲି ଆକଳନ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ନମ୍ବର 19, ବୁଲେଟ୍ ଟ୍ରେନ୍ରେ ବୁଲିଲେ ନରେନ୍ଦ୍ର ମୋଦି। ଜାପାନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହ କଲେ ଭ୍ରମଣ। ବୁଲେଟ୍ ଟ୍ରେନ୍ରେ ବୁଲିଲେ ମୋଦି। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲେଟ୍ ଟ୍ରେନ୍ରେ ବସି ବୁଲିଛନ୍ତି। ଉନ୍ନତ ବୁଲେଟ୍ ଟ୍ରେନ୍ ଇ-10 ଦେଖିବା ପାଇଁ ମିୟାଗି ପ୍ରଦେଶର ସେଣ୍ଡାଇରେ ପହଞ୍ଚିଥିଲେ ମୋଦି। ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏହି ସମୟରେ ଭାରତୀୟ ଡ୍ରାଇଭରମାନଙ୍କୁ ମଧ୍ୟ ଭେଟିଥିଲେ। ଜାପାନର ପୂର୍ବ ରେଳବାଇ ସେମାନଙ୍କୁ ତାଲିମ ଦେଉଛି।
ସେମାନେ ଭାରତରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ଚଳାଇବେ। ମୋଦି 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ ହୋଇଥିଲେ। ଏହି ସମୟରେ ଦୁଇ ଦେଶ ମଧ୍ୟରେ 150ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନମ୍ବର 20, 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ଭାରତର ବିଧିବଦ୍ଧ ପ୍ରସ୍ତାବ ଲଣ୍ଡନରେ ଦାଖଲ କଲେ ଭାରତୀୟ ପ୍ରତିନିଧି ମଣ୍ଡଳୀ। 2030 କମନୱେଲ୍ଥ ଗେମ୍ସ ବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ଭାରତ ବିଧିବଦ୍ଧ ଭାବେ ପ୍ରସ୍ତାବ ଦାଖଲ କରିଛି। ଅହମ୍ମଦାବାଦରେ ଏହି କ୍ରୀଡ଼ା ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି ଭାରତ। ଲଣ୍ଡନରେ କମନୱେଲ୍ଥ ସ୍ପୋର୍ଟସ ସଂଗଠନକୁ ପ୍ରସ୍ତାବ ଦିଆଯାଇଛି। 2030 ଅକ୍ଟୋବର ମାସରେ ଅହମ୍ମଦାବାଦରେ 12 ଦିନିଆ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ପ୍ରସ୍ତାବ ଦେଇଛି ଭାରତ। ଭାରତର କମନୱେଲ୍ଥ ଗେମ୍ସ ଆସୋସିଏସନ ପ୍ରତିନିଧିଙ୍କ ସହ ଗୁଜରାଟ କ୍ରୀଡ଼ାମନ୍ତ୍ରୀ ହର୍ଷ ସଂଘଭି ଲଣ୍ଡନ ଯାଇ କମନୱେଲ୍ଥ ସ୍ପୋର୍ଟସ ସଂଗଠନରେ ପ୍ରସ୍ତାବ ଦାଖଲ କରିଛନ୍ତି। ନମ୍ବର 21, ଭିଡ଼ କମାଇବାକୁ 150 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ରେଳବାଇ। ଆସୁଛି ପାର୍ବଣ ଋତୁ, ଆଉ ପାର୍ବଣ ଋତୁରେ ଯାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ିଯାଇଥାଏ। ବିଶେଷ କରି ବାହାର ରାଜ୍ୟରେ ରହୁଥିବା ଲୋକମାନେ ନିଜ ଘରକୁ ଆସିଥାନ୍ତି। ଆଉ ଲୋକଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ଦୀପାବଳି ପୂର୍ବରୁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିଛି, ଯାହା ପାର୍ବଣ ସମୟରେ ଲୋକଙ୍କ ଯାତ୍ରାକୁ ସହଜ କରିବ। 21 ସେପ୍ଟେମ୍ବରରୁ 30 ନଭେମ୍ବର ମଧ୍ୟରେ 150ଟି ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ଏବଂ ଏଥିମଧ୍ୟରୁ ସର୍ବାଧିକ 48ଟି ଟ୍ରେନ୍ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଦ୍ୱାରା ପରିଚାଳିତ ହେବ। ପୂର୍ବ କେନ୍ଦ୍ରୀୟ ରେଳବାଇ ବିହାର ରୁଟ୍ରେ 14ଟି ଟ୍ରେନ୍ ଚଳାଇବ। ପୂର୍ବ ରେଳବାଇ 24ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ଏଗୁଡ଼ିକ କୋଲକାତା, ସିଆଲଦା, ହାୱଡ଼ାର ଲୋକମାନଙ୍କୁ ସୁବିଧା ପ୍ରଦାନ କରିବ। ପଶ୍ଚିମ ରେଳବାଇ ମଧ୍ୟ ଏହି ପର୍ବ ଋତୁରେ 24ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ, ଯାହା ମୁମ୍ବାଇ, ସୁରଟ ଏବଂ ଭଦୋଦରାରୁ ଯାତ୍ରୀମାନଙ୍କୁ ପରିବହନ କରିବ। ନମ୍ବର 22, ଟ୍ରମ୍ପଙ୍କୁ ଭାରତର ଝଟକା, ନୋବେଲ ଶାନ୍ତି ପୁରସ୍କାର ପାଇଁ କଲାନି ନୋମିନେଟ୍। ଭାରତ ପାକିସ୍ତାନ ଯୁଦ୍ଧ ରୋକିବାରେ ବାରମ୍ବାର ନିଜ ଭୂମିକା ଥିବାର କହୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ଝଟକା ଲାଗିଛି। ଏହି ଯୁଦ୍ଧ ରୋକିବାରେ ଶ୍ରେୟକୁ ନେଇ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ଚାହୁଁଥିଲେ, ହେଲେ ଭାରତ ଏଥିପାଇଁ ଟ୍ରମ୍ପଙ୍କୁ ନୋମିନେଟ୍ କରିବାକୁ ମନା କରିଦେଇଛି। ନ୍ୟୁୟର୍କ ଟାଇମ୍ସ ଅନୁସାରେ ଟ୍ରମ୍ପ ପୁଣି ଥରେ ଜୁନ୍ 17 ତାରିଖରେ ମୋଦିଙ୍କୁ ଭାରତ ପାକ୍ ଯୁଦ୍ଧ ରୋକିବାରେ ତାଙ୍କ ଭୂମିକା ସମ୍ପର୍କରେ ଜଣାଇଥିଲେ। ଏଥିପାଇଁ ଟ୍ରମ୍ପ ନୋବେଲ ପୁରସ୍କାର ନିମନ୍ତେ ତାଙ୍କୁ ନୋମିନେଟ୍ କରିବାକୁ ମୋଦିଙ୍କୁ କହିଥିଲେ। ନ୍ୟୁୟର୍କ ଟାଇମ୍ସ ଅନୁସାରେ ମୋଦିଙ୍କଠାରୁ ରାଷ୍ଟ୍ରପତି ଟ୍ରମ୍ପ ଯାହା ସବୁଠୁ ଅଧିକ ଚାହୁଁଥିଲେ, ତାହା ରାଜନୈତିକ ରୂପ ଅପ୍ରାସଙ୍ଗିକ। ନମ୍ବର 23, ଆରସିବି ଦଳାଚକଟା ଘଟଣା, ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି ବଢ଼ାଇଲା ଆରସିବି, ଦେବ 25 ଲକ୍ଷ ଟଙ୍କା। ଆଇପିଏଲ୍ 2025 ଫାଇନାଲରେ ପଞ୍ଜାବକୁ ହରାଇ ଟାଇଟଲ୍ ହାସଲ କରିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଟ୍ରଫି ଜିତିବା ପରେ ବିଜୟୀ ଉତ୍ସବ ମନାଇବା ପାଇଁ ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ କ୍ରିକେଟ ଷ୍ଟାଡିୟମ ବାହାରେ ଅନେକ ଫ୍ୟାନ୍ସ ଜମା ହୋଇଥିଲେ। ଆଉ ଷ୍ଟାଡିୟମରେ ମାଗଣା ଏଣ୍ଟ୍ରି ନେଇ ଦଳାଚକଟା ଆରମ୍ଭ ହୋଇଥିଲା। ଫଳରେ 11 ଜଣଙ୍କର ଜୀବନ ଚାଲିଯାଇଥିଲା। ଏବେ ଆରସିବି ଟିମ୍ ତରଫରୁ ଦଳାଚକଟାରେ ଜୀବନ ହରାଇଥିବା ପରିବାର ପାଇଁ କ୍ଷତିପୂରଣ ଘୋଷଣା କରିଛି। ଆରସିବି ପୂର୍ବରୁ 10 ଲକ୍ଷ ଟଙ୍କା ଘୋଷଣା କରିଥିଲା, କିନ୍ତୁ ବର୍ତ୍ତମାନ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 24, ଟ୍ରମ୍ପଙ୍କ ଟାରିଫ ଭିତରେ ଭାରତ ପାଲଟିଲା ୟୁକ୍ରେନର ସଙ୍କଟମୋଚକ, ହେଲା ସବୁଠାରୁ ବଡ଼ ଡିଜେଲ ଯୋଗାଣକାରୀ। ଇଏନ୍ ରୁଷରୁ ତୈଳ ଆମଦାନୀ ନେଇ ଆମେରିକାର କଟକଣାର ସାମ୍ନା କରୁଛି ଭାରତ। ସେହିଭଳି ଅନ୍ୟପକ୍ଷେ ଏହାର ଡିଜେଲ ରପ୍ତାନୀ ଯୁଦ୍ଧକାଳୀନ ଆବଶ୍ୟକତାକୁ ପୂରଣ କରୁଛି। ଏହା ନିହାତି ପକ୍ଷେ ଖୁବ୍ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଭାରତ ଜୁଲାଇ 2025ରେ ୟୁକ୍ରେନ୍ ସବୁଠାରୁ ବଡ଼ ଡିଜେଲ ଯୋଗାଣକାରୀ ପାଲଟି ଯାଇଥିଲା, ଯାହାକି ଦେଶର ମୋଟ ଡିଜେଲ ଆମଦାନୀର 15.5% ଅଂଶ ପ୍ରଦାନ କରୁଛି। ଏହି ଉପଲବ୍ଧି ବିଶ୍ୱ ଶକ୍ତି ବ୍ୟାପାରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଦର୍ଶାଉଛି, ଯାହାକି ବିଶେଷ ଭାବରେ ସେହି ସମୟରେ ଯେତେବେଳେ ଭାରତକୁ ରୁଷ ତେଲ କିଣିବା ପାଇଁ ଆମେରିକାରୁ 50% ଭାରୀ ଟାରିଫର ସାମ୍ନା କରିବାକୁ ପଡୁଛି। ନମ୍ବର 25, ଡିସେମ୍ବରରେ ମୋହନ ବିଷ୍ଣୁଦେବ ବୈଠକ, ମହାନଦୀ ଜଳ ବିବାଦର ହେବ ସମାଧାନ। ମହାନଦୀ ଜଳ ବିବାଦ ଦୂର ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଓ ଛତିଶଗଡ଼। ମହାନଦୀ ଜଳ ସମସ୍ୟା ଉପରେ ଆଲୋଚନା ପାଇଁ ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟ ସଚିବ ଏବଂ ବରିଷ୍ଠ ଜଳସମ୍ପଦ ଅଧିକାରୀମାନେ ବୈଠକ କରିଛନ୍ତି। ଆଲୋଚନା ଏବଂ ସହଯୋଗ ମାଧ୍ୟମରେ, ପାରସ୍ପରିକ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଉଭୟ ରାଜ୍ୟ ଆନ୍ତରିକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାକୁ ରାଜି ହୋଇଛନ୍ତି। ଏପରିକି ଡିସେମ୍ବରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମାଝୀ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଦୁଇ ରାଜ୍ୟର ମୁଖ୍ୟ ସଚିବ ଓ ବରିଷ୍ଠ ଜଳସମ୍ପଦ ଅଧିକାରୀଙ୍କ ମଧ୍ୟରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକୁ ଚିହ୍ନଟ ଏବଂ ସମାଧାନ କରିବା ପାଇଁ ଉଭୟ ରାଜ୍ୟରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟିଗୁଡ଼ିକ ସେପ୍ଟେମ୍ବର ସପ୍ତାହରେ ବୈଠକ କରିବେ ବୋଲି ସହମତ ପ୍ରକାଶ ପାଇଛି। ନମ୍ବର 26, ଓଡ଼ିଶା ସରକାରଙ୍କୁ ସୁପ୍ରିମୋ ନୋଟିସ୍, ଅନଧିକୃତ ନିର୍ମାଣ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଓଡ଼ିଶା ସରକାରଙ୍କୁ ସୁପ୍ରିମୋ ନୋଟିସ୍। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ 2 ସପ୍ତାହ ମଧ୍ୟରେ ଏକ ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନଧିକୃତ ନିର୍ମାଣ ଅଧିଗ୍ରହଣ ପ୍ରମାଣପତ୍ର ବା ଓସି ସମ୍ପର୍କରେ ସର୍କୁଲାର ଜାରି ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। କିଛି ମାସ ପୂର୍ବରୁ ସୁପ୍ରିମକୋର୍ଟ ଅଧିଗ୍ରହଣ ପ୍ରମାଣପତ୍ର ପାଇଁ ମାର୍ଗଦର୍ଶିକା ପ୍ରଦାନ କରିଥିଲେ ଏବଂ ସମସ୍ତ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ସର୍କୁଲାର ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ସରକାର ଏହି ସର୍କୁଲାର ଜାରି କରିବାରେ ବିଫଳ ହେବାରୁ ସୁପ୍ରିମକୋର୍ଟ ଅବମାନନା ମାମଲା ଜାରି କରିଛି। ନମ୍ବର 27, ଟାରିଫ ଯୋଗୁଁ ଚିନ୍ତାରେ ଚିଙ୍ଗୁଡ଼ି ରପ୍ତାନୀ ଶିଳ୍ପ, ତ୍ୱରିତ ଆଶ୍ୱସ୍ତି ଲାଗି ମୋଦିଙ୍କୁ ଚିଠି। ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିବା ଟାରିଫ ଯୋଗୁଁ ଚିଙ୍ଗୁଡ଼ି ରପ୍ତାନୀ ଉପରେ ସଙ୍କଟ ସୃଷ୍ଟି ହୋଇଛି। ଘରୋଇ ବଜାରରେ ବାର୍ଷିକ 9 ଲକ୍ଷ ମେଟ୍ରିକ୍ ଟନ୍ ଚିଙ୍ଗୁଡ଼ି ଉତ୍ପାଦନ ହୋଇଥାଏ। ବିଶ୍ୱର ଫାର୍ମ ଚିଙ୍ଗୁଡ଼ି ବ୍ୟବସାୟରେ ଭାରତ 40% ଯୋଗଦାନ ଦେଇଥାଏ। ଏ କ୍ଷେତ୍ରରେ 15 ନିୟୁତ ଲୋକ କାମ କରୁଛନ୍ତି। ମାତ୍ର ଟାରିଫ ଯୋଗୁଁ ଦେଶର ସାମୁଦ୍ରିକ ଖାଦ୍ୟ ରପ୍ତାନୀ କ୍ଷେତ୍ର ଉପରେ ବଡ଼ ବିପଦ ସୃଷ୍ଟି ହୋଇଛି। ଏହାଦ୍ୱାରା ଚିଙ୍ଗୁଡ଼ି ଚାଷ ସହ ଜଡ଼ିତ ଲକ୍ଷ ଲକ୍ଷ କୃଷକଙ୍କ ଜୀବିକା ସଙ୍କଟରେ ରହିଛି। ସରକାର ଏ କ୍ଷେତ୍ରରେ ଟାରିଫ ଜନିତ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖାଯାଇଛି। ନମ୍ବର 28, ନବୀନଙ୍କ ନାଁରେ ପାଣ୍ଡିଆନଙ୍କ ବସ୍ଗିରି ନେଇ ବିଜେଡିରେ ବଡ଼ ବିଦ୍ରୋହ। ନେତୃତ୍ୱଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଉଥିଲେ ନବୀନ, କିନ୍ତୁ ଏବେ ବସ୍ ଭଳି ନିଷ୍ପତ୍ତି ଶୁଣାଉଛନ୍ତି ଭୈରବ ପାଣ୍ଡିଆନ। ସେ ଯାହା କହୁଛନ୍ତି ତାକୁ ମାନିବାକୁ ବାଧ୍ୟ କରୁଛନ୍ତି। ପାଣ୍ଡିଆନଙ୍କ ଦବଦବାକୁ ନେଇ ବିଜେଡିରେ ବହୁଛି ଅସନ୍ତୋଷର ଝଡ଼। ବରିଷ୍ଠ ବାକ୍ ବିତଣ୍ଡା ପରେ ଯୁବ ଛାତ୍ର ସଭାପତି ଚୟନକୁ ନେଇ ହୋଇଛି ବିସ୍ଫୋରଣ। ବିନା ଆଲୋଚନାରେ ସଭାପତି ଚୟନ କରାଯାଇଥିବାରୁ ବିଦ୍ରୋହ କରୁଛନ୍ତି ଉଭୟ ଯୁବ ଓ ଛାତ୍ର ଗୋଷ୍ଠୀ। କିନ୍ତୁ ବିଦ୍ରୋହକୁ ଦମନ ଲାଗି କୋଟେରୀ ଗ୍ରୁପ ମାଧ୍ୟମରେ ପାଣ୍ଡିଆନ ଦେଇଛନ୍ତି ବଡ଼ ବାର୍ତ୍ତା। ନବୀନ ନିବାସ ବୈଠକ ପରେ କୁହାଯାଇଛି, "Boss is always right", ଅର୍ଥାତ୍ ବସ୍ଙ୍କ ନିର୍ଦ୍ଦେଶ ସମସ୍ତେ ମାନିବାକୁ ବାଧ୍ୟ। ନମ୍ବର 29, ମୌରିଟେନିଆ ଉପକୂଳରେ ଓଲଟିଲା ଡଙ୍ଗା, 49 ଯାତ୍ରୀ ମୃତ, 100ରୁ ଅଧିକ ନିଖୋଜ। ଉତ୍ତର ଆଫ୍ରିକୀୟ ଦେଶ ମୌରିଟେନିଆ ଉପକୂଳରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ିଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ପ୍ରାୟ 49 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 100ରୁ ଅଧିକ ନିଖୋଜ ଅଛନ୍ତି। ମୌରିଟେନିଆର ପ୍ରବାସୀଙ୍କୁ ନେଇ ଯାଉଥିବା ଏହି ଡଙ୍ଗା ବୁଡ଼ିଯିବା ଘଟଣା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ତେବେ ମୃତକଙ୍କ ସଂଖ୍ୟା ସମ୍ପର୍କରେ ମୌରିଟେନିଆର ତଟରକ୍ଷୀ ବାହିନୀ ସୂଚନା ଦେଇଛି। ଶତାଧିକ ଲୋକ ନିଖୋଜ ଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଟରକ୍ଷୀ ବାହିନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପାଟ୍ରୋଲିଂ ସମୟରେ ଡଙ୍ଗା ବୁଡ଼ି ଘଟଣା ଘଟିଥିଲା। ଆମେ 17 ଜଣଙ୍କୁ ବଞ୍ଚାଇ ପାରିଛୁ। ଏବେ ସୁଦ୍ଧା 49ଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ପ୍ରାୟ 100 ଜଣ ନିଖୋଜ ଅଛନ୍ତି। ଅନ୍ୟପକ୍ଷରେ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣେ ଯାତ୍ରୀ କହିଛନ୍ତି, ଡଙ୍ଗାରେ ଜାମ୍ବିଆ ଓ ସେନେଗାଲ ନାଗରିକଙ୍କ ସମେତ 160 ଜଣ ଥିଲେ। ମିଳିଥିବା ସୂଚନା ଅନୁସାରେ ଡଙ୍ଗାରେ ଯାଉଥିବା ବେଳେ ଲୋକମାନେ କିଛି ଦୂରରୁ ଏକ ସହରର ଜଳୁଥିବା ଆଲୁଅ ଦେଖିବାକୁ ପାଇଥିଲେ। ନମ୍ବର 30, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ବର୍ଷା, ବନ୍ୟା ଓ ଭୂସ୍ଖଳନ। ବୈଷ୍ଣବୀ ଦେବୀ ଅଘଟଣକୁ ନେଇ ଜମ୍ମୁ କାଶ୍ମୀର ସରକାର ଓ ମନ୍ଦିର ଟ୍ରଷ୍ଟ ମୁହାଁମୁହିଁ। ବୈଷ୍ଣବୀ ଦେବୀ ମାର୍ଗରେ ଭୂସ୍ଖଳନ ଘଟଣାରେ 40 ଜଣଙ୍କର ମୃତ୍ୟୁକୁ ନେଇ ଜାମ୍ମୁ କାଶ୍ମୀର ସରକାର ଓ ମନ୍ଦିର ଟ୍ରଷ୍ଟ ମଧ୍ୟରେ ଦୋଷ ଲଦାଲଦି ଆରମ୍ଭ ହୋଇଛି। ପାଣିପାଗ ବିଭାଗର ସତର୍କତା ପରେ ଯାତ୍ରାକୁ କ'ଣ ପାଇଁ ସ୍ଥଗିତ ରଖାଗଲାନି ବୋଲି ସରକାର ପ୍ରଶ୍ନ କରିଛନ୍ତି, ଯାହାର ସଫେଇ ରଖିଛି ମନ୍ଦିର ବୋର୍ଡ। ଅଭିଯୋଗଗୁଡ଼ିକୁ ଖଣ୍ଡନ ଟ୍ରଷ୍ଟ କହିଛି, ପାଣିପାଗ ବିଭାଗର କୌଣସି ସତର୍କତାକୁ ଅଣଦେଖା କରାଯାଇନି। ଅଗଷ୍ଟ 26 ତାରିଖ ଅପରାହ୍ନରେ ତୀର୍ଥଯାତ୍ରୀଙ୍କୁ ସ୍ଥଗିତ ରଖାଯାଇଥିଲା। ଭକ୍ତଙ୍କ ସୁରକ୍ଷା ବୋର୍ଡର ପ୍ରାଥମିକତା ଦିଆଯାଇଥିଲା। ସକାଳ 10ଟା ପର୍ଯ୍ୟନ୍ତ ଯାତ୍ରା ସ୍ୱାଭାବିକ ଭାବରେ ଚାଲିଥିଲା। ଭୂସ୍ଖଳନ ନେଇ କୌଣସି ସୂଚନା ବା ସମ୍ଭାବନା ନଥିଲା। ସେପଟେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ରାଜସ୍ଥାନରେ ପ୍ରକୃତି ତାଣ୍ଡବ ରଚୁଛି। ବିଭିନ୍ନ ସ୍ଥାନରୁ ଆସିଛି ପ୍ରଳୟଙ୍କାରୀ ବନ୍ୟା, ବର୍ଷା ଓ ଭୂସ୍ଖଳନର ଚିତ୍ର।